ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବମ୍ପର ଅଫର୍ ଯେଉଁଟାକି ଏତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ଆସୁଥିଲେ, କେବେଠୁ ନା 2021ରେ ଯାହା ବାହାରିଥିଲା ଆପଣଙ୍କର ପାଖାପାଖି 21ରୁ 22, 22ରୁ 23, 2 ବର୍ଷ ପରେ ପୁଣି ରିକ୍ରୁଟମେଣ୍ଟଟି ଆସିଛି। କେଉଁଥିରେ ଆସିଅଛି ନା ଯେଟା 2021ରେ ବାହାରିଲା ARI, ଅମିନ, ଷ୍ଟାଟିଷ୍ଟିକାଲ ଅଫିସର, ତା ସହିତ ଏଠି ଏଡ଼ିସନାଲ୍ କ'ଣ କରିଛି ନା RI କରିଦେଇଛି, ICDS, ଏଇ ଦୁଇଟା ଜିନିଷ ଏଡ଼୍ କରିଦେଇଛି। ଆମେ ପାଖାପାଖି କେତେ ଦିନରୁ ନା ପାଖାପାଖି 2 ବର୍ଷ ଧରି ଅପେକ୍ଷା କରୁଥିଲୁ, ଆଉ କେତେବେଳେ ଆସିବ କି, ଆଉ କେବେ ଆସିବ କି? ପୁଣି ତା'ର ଅନ୍ତ ଘଟିଲା। ଲାଷ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାର ଆମ କଥା ଶୁଣିକି ଆମ ପାଇଁ ଦେଇଦେଲେ। ଆମ ପାଇଁ ଦେଇଦେଲେ, ଏଇଥିପାଇଁ ଦେଇଦେଲେ, ଇଲେକ୍ସନ୍ ଅଛି ବୋଲି ଦେଇଦେଲେ, ବୁଝିପାରିଲେ? ଯାହା ବି ହଉ, ଆମର ଖାଇବାର ଅଛି, ଯେମିତିକା ବି ହଉ ଆମର ଖାଇବାର ଅଛି, ହାତ ଛଡ଼ା କରିବାର ନାହିଁ, ଗୋଟେ ସିଟ୍ ମୋର, ଏହି ମନୋଭାବ ନେଇକି ଆଗକୁ ବଢ଼ିବା। ଯେଉଁମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇନାହିଁ, ସେମାନେ ଏଥିରେ ଟ୍ରାଏ କରନ୍ତୁ ବା ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବେ ସଫଳ କୃତକାର୍ଯ୍ୟ ହେବେ, ବୁଝିପାରିଲେ? ଚାଲନ୍ତୁ, ଆଜି ଆମେ ଯେ ବାହାରିଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ମାନେ ଡିସ୍କସନ୍ କରିବା ନା, already form apply process start ହେଇଯିବ। ମୁଁ ଆଜି ରେକର୍ଡ଼ିଂ କରୁଛୁ, ଆପଣଙ୍କର କାଲି ସକାଳେ ମୁଁ ଅପଲୋଡ଼ କରିବି, ମାନେ 29 ତାରିଖ ରାତିରେ ଆପଣଙ୍କର ଭିଡ଼ିଓଟିକୁ କ୍ଲାସ୍ଟି ବନଉଛି। କାହିଁକି ବନଉଛି ନା ଏବେ ସର୍ଭର ପୁରା ଜାମ୍। ଏମିତି ବି ଜାଣିଥିବେ OSSSC କେମିତିକା ସର୍ଭର, ବୁଝିଲେ? ଆପଣଙ୍କ ପାଇଁ ଅନେକ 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 16 MBର ଗୋଟେ ପେଜ୍ଟି ମୁଁ ଡାଉନଲୋଡ଼ କରୁଛି। ଯିଏ କଷ୍ଟ ଡାଉନଲୋଡ଼ କରୁଛି ସେଇଟା ମୁଁ ଜାଣିଛି, ବୁଝିପାରିଲେ? ତ 30 ତାରିଖ ମାନେ କାଲିଠୁ ଆପଣ ଫର୍ମ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ବୁଝିପାରିଲେ? ଷ୍ଟାର୍ଟିଂରୁ ଆପଣ ଚେଷ୍ଟା କରନ୍ତୁ ପକାଇବା ପାଇଁ ଏଣ୍ଡ ପର୍ଯ୍ୟନ୍ତ। ଏବେଠୁ ମୁଁ କହିଦେଉଛି, ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ। ଏବେଠୁ ମୁଁ କହିଦେଉଛି, ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ। ଯାହାର ଲାଷ୍ଟ ଡେଟ୍ ରହିବ 25/1, ମାତ୍ର 25 ଦିନ ପାଇଁ ଆପଣ 25-26 ଦିନ ପାଇଁ ଆର ଷ୍ଟାର୍ଟିଂ ଚାଲିବ, ବୁଝିପାରିଲେ? ତ ଆଉ ଆସିଯାଇଛି, କେତେ ପୋଷ୍ଟ ଆସିଛି ନା 3000 ଏବଭ ଆସିଛି। କ'ଣ ଆସିଛି କ'ଣ ତା ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଯଦି ସ୍କେଲ୍ କେତେ ନମ୍ବର ସ୍କେଲ୍ ନା ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା କୁହାଯାଏ RI, ସେଇଟା 35,400ରୁ ଷ୍ଟାର୍ଟିଂ ହେବ। ICDS supervisor for female only, କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏଥର। ଫିମେଲ୍ ପାଇଁ ବମ୍ପର ଅଫର୍ ମଧ୍ୟ ରହିଅଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ସାଙ୍ଗସାଥି ସେୟାର କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଆପ୍ଲାଏ। କାହିଁକିନା OSSSC site jam ହେଇଯାଏ। ଯେତେ ଶୀଘ୍ର ପିଲାମାନେ ଜାଣିବେ, ସେତେ ଶୀଘ୍ର ଆପ୍ଲାଏ କରିବେ। ଆପଣମାନେ ହାତ ଛଡ଼ା ବିଲକୁଲ କରନ୍ତୁ, ବାରମ୍ବାର କହୁଛି। ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ନ୍ୟୁ ଇୟର୍ ଗିଫ୍ଟ ଆପଣଙ୍କ ପାଇଁ ଦେଇଦେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେହେତୁ ଇଲେକ୍ସନ୍ ବି ମଧ୍ୟ ରହିଅଛି। ସେମିତିଆ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଲେବୁଲ୍ 4 ଅନୁସାରେ ଆପଣ ପାଇବେ ସାଲେରୀ 19,900ରୁ ଷ୍ଟାର୍ଟିଂ। ଅମିନ ପେ ସ୍କେଲ୍ 18,000ରୁ ପାଇବେ। ଷ୍ଟାଟିଷ୍ଟିକାଲ ସର୍ଭେ ଅଫିସର 18,000 ଆପଣ ଷ୍ଟାର୍ଟିଂ ପାଇବେ, ବୁଝିପାରିଲେ? ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଆମେ ଯଦି ଡିସ୍କସନ୍ କରିବା, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ତା ଭିତରେ ଆସୁଛି ଇନକମ୍ ସାର୍ଟିଫିକେଟ୍, ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର, ବୁଝିଗଲେ? ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଇସବୁ ଜିନିଷ ଆଣିବାକୁ, କାହିଁକିନା ମୁଁ ବି ଦିନେ ଆପ୍ଲାଏ ଆପ୍ରୁଭ୍ ହେଇକି ଆସିଛି ଏଇ ଜିନିଷ ବା କଟେଇକି ଆସିଛି ଏଇ ପୋଷ୍ଟ। ବ୍ୟାଚଲର ଡିଗ୍ରୀ ମାଗିଛି, ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ ରହିଥିବା ନାହିଁ, ଆଉ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। 38 ବର୍ଷ ମ୍ୟାକ୍ସିମମ୍, ମିନିମମ୍ ଆପଣଙ୍କର 20 ବର୍ଷ, ବୁଝିପାରିଲେ? 20ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ସରି, 20ରୁ 38 ବର୍ଷ ପର୍ଯ୍ୟନ୍ତ ପାଇବେ। ଆଉ ଏଜ୍ ୟୁଜୁଆଲ୍ ଯେମିତି SC, ST, PWD candidate ମାନେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇବା କଥା, ସେମିତିଆ ମଧ୍ୟ ପାଇବେ। ସେମିତିକା ICDS supervisor only female, arts, commerce, ସାଇନ୍ସର bachelor degree କରିଥିବେ, ଆପ୍ଲାଏ କରିପାରିବେ। 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ସେମିତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା ARI, ସେଠି only +2, only +2, arts ହଉ, କମର୍ସ ହଉ, ସାଇନ୍ସ ହଉ, ଯେଉଁଥିରେ ହେଇଥିବ ଆପଣ ଆପ୍ଲାଏ କରିପାରିବେ। 38 ବର୍ଷରୁ ଷ୍ଟାର୍ଟ ଏଣ୍ଡ, ମାନେ 20ରୁ 20 ବର୍ଷରୁ ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ, ବୁଝିପାରିଲେ? ନେକ୍ସଟ ଯଦି ଯିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର, ସେମିତିଆ +2, ଓନ୍ଲି +2, ବୁଝିପାରିଲେ? ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେ ଷ୍ଟ୍ରିମ୍ ରହୁଛୁ ହୁଅନ୍ତୁ, ସେ not worry ହେଲେ, ବୁଝିପାରିଲେ? ଯାହା ଆଉ 38 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍, ମିନିମମ୍ ହେଉଛି 21, 21 ବର୍ଷରୁ 38 ବର୍ଷ ମଧ୍ୟ ଆପ୍ଲାଏ। ଯଦି କିଛି କଷ୍ଟ, ପୀଡ଼ା, ଯନ୍ତ୍ରଣା, ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ସାର୍ ଆମେ ଏଇ ଯନ୍ତ୍ରଣାଟା, ଏଇ ପ୍ରୋବ୍ଲେମଟା ବୁଝିପାରିଲେନି ଆମେ, ଆମକୁ କ୍ଲିୟରଫାଇ କରନ୍ତୁ, ମୁଁ କରେଇଦେବି, ବୁଝିପାରିଲେ? ନେକ୍ସଟ ଯେମିତିଆ ଯେଭଳିଆ ମୁଁ କଥାଟା କହିଲି, ଏଜ୍ ରିଲାକ୍ସେସନ୍ କଥା, ସେମିତିଆ ମିଳିବ। ନେକ୍ସଟ ଯିବା ଯଦି ନୋ ଏକ୍ଜାମିନେସନ୍ ଫି, ଆପଣଙ୍କ ଏକ୍ଜାମିନେସନ୍ ଫି ବି କିଛି ଲାଗିବ ନାହିଁ। ନେକ୍ସଟ, ଅନଲାଇନ୍ ମୋଡ଼୍ ହେବ, ଆପଣ ଜାଣିଛନ୍ତି, ଆଉ କିଛି ଜାଣିବାର ନାହିଁ। ଡାଇରେକ୍ଟ ଯିବା, କେତେ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ଯଦି ଯିବା ଆମେ ଡାଇରେକ୍ଟ, ହଁ ସରି, ତାପରେ ପୂର୍ବରୁ ଯିବା ଏକ୍ଜାମ୍ କେମିତିଆ, ପ୍ଲାନ୍ ଅଫ୍ ଏକ୍ଜାମ୍ କେମିତିଆ ହେବ ନା ପ୍ରିଲିମିନାରୀ, ମେନ୍ ଦୁଇଟା ହେବ, ଟାୟାର 1 ଆଉ ଟାୟାର 2। ଯେଉଁଟା ପ୍ରିଲିମିନାରୀ, ମେନ୍ ହେବ। ପ୍ରିଲିମିନାରୀରେ କ'ଣ ରହିବ ନା 20ଟି କ୍ୱେଶ୍ଚନ୍, ସବୁଥିରେ 20 20 କ୍ୱେଶ୍ଚନ୍ ମିଳିବ। ଟୋଟାଲ୍ ଉପରେ 100ଟି question, mathematics, general studies, English, Odia, logical reasoning, 20 mark, 20 mark, 20 mark, 20 mark, 20 mark, 20 mark, ଦେଢ଼ ଘଣ୍ଟା। ଟାଇମ୍ଟା ବହୁତ କଞ୍ଜେଷ୍ଟେଡ଼ ଏଥର ଦେଇଦେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତା ହିସାବରେ ଯେଉଁଟାକି 2 ଘଣ୍ଟା ଦେବା କଥା, ସେଇଟା ଦେଢ଼ ଘଣ୍ଟା ଦେଇଦେଇଛି, ବୁଝିପାରିଲେ? ସେଥିରୁ ଯେତିକି ପ୍ରିଲିମିନାରୀ କ୍ୱାଲିଫାଏ କରିବେ, ସେଥିରୁ କେତେରେ 5 ଗୁଣା, ଯଦି ୱାନ୍ ଇଣ୍ଟୁ ଗୋଟେ ସିଟ୍ ପିଛା 5 ଜଣ ପିଲାଙ୍କୁ ସିଏ ନେବ। କେଥିରେ ନେବ? ମେନ୍ ଏକ୍ଜାମ୍ ପାଇଁ ନେବ, ବୁଝିପାରିଲେ? ମେନ୍ ଏକ୍ଜାମ୍ ବି ଆପଣଙ୍କର OMR seat ବା କମ୍ପ୍ୟୁଟର ବେସ୍ଡ ହେବେ। 40, 40, 40, 20, 40 କ୍ୱେଶ୍ଚନ୍ ଆସିବ, ବୁଝିପାରିଲେ? ଯାହାର ଡ୍ୟୁରେସନ୍ ରହିବ 3 ଘଣ୍ଟା, ବୁଝିପାରିଲେ? ଏବେଠୁ ପଢ଼ାପଢ଼ି କରିବା ପାଇଁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେତେଟା ସିଟ୍ ଥିବ ତାର ଇଣ୍ଟୁ 3, 3 ଗୁଣ ନେବ। କି ଡକୁମେଣ୍ଟ ଭେରିଫିକେସନ୍ ବା ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ ପାଇଁ କେମିତି ନେବ ନା 50ଟି question, 50 mark. Sorry, my mistake, ବେଶୀ କମ୍ପ୍ୟୁଟର ଯେମିତି ପିଓର ଆପଣମାନେ ଦେଇଥିଲେ ସ୍କିଲ୍ ଟେଷ୍ଟ, ସେମିତି 1 ଆୱାର 50ଟି, 50 କ୍ୱେଶ୍ଚନ୍ ପଡ଼ିବ, ବୁଝିପାରିଲେ? ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି ପ୍ରିଲିମିନାରୀ, ମେନ୍ ବୋଥରେ, ବୁଝିପାରିଲେ? ନେକ୍ସଟ ଗୋଟେ ଜିନିଷକୁ ନୋଟିସ୍ କରିବା ପାଇଁ ସମସ୍ତ ଦୃଷ୍ଟି PWD candidate ମାନଙ୍କ ପାଇଁ ବହୁତ କମ୍ ଦେଉଛି। ଆପଣମାନେ ଥରେ ସ୍ୱର ତମେ ଉଠାନ୍ତୁ, PWD candidate ମାନେ ଯାଇକି ଦିଅନ୍ତୁ, ବୁଝିପାରିଲେ? ବହୁତ କମ୍ ଦେଉଛି, ବିଶେଷ କରି ଅର୍ଥୋପେଡ଼ିକ୍ ପିଲାମାନଙ୍କ ପାଇଁ ବହୁତ କମ୍ ସିଟ୍ ରହୁଛି। କମ୍ପିଟିସନ୍ ବେଶୀ, ଆଖି କାନଟାର ଅର୍ଥୋପେଡ଼ିକ୍ ବାଲା ବେଶୀ ଅଛନ୍ତି। ମୋ ମତ ଅନୁସାରେ ଗୋଟେ ଲେଟର୍ ଲେଖନ୍ତୁ OSSSC ସମସ୍ତଙ୍କୁ। ମୁଁ ବି ମଧ୍ୟ ଲେଖିବି ଯେ ସବୁ କ୍ୟାଟେଗୋରୀ ମୁଁ ଦେଖୁଛି ଠିକ୍ଠାକ୍ ରହୁଛି, କିନ୍ତୁ ଅର୍ଥୋପେଡ଼ିକ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ବହୁତ କମ୍। କାହିଁକିନା ଆମର ସବ୍ କ୍ୟାଟେଗୋରୀ କହିବାକୁ ଗଲେ ଅର୍ଥୋପେଡ଼ିକ୍ ପିଲାମାନଙ୍କର 21 ପ୍ରକାର ସବ୍ କ୍ୟାଟେଗୋରୀ ରହୁଛି, ବୁଝିପାରିଲେ? ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ, ଯେ ଡିଷ୍ଟ୍ରିକ୍ଟରେ ହେଇଥିବ ଦେଖିଦିଅନ୍ତୁ। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଯେ ଡିଷ୍ଟ୍ରିକ୍ଟରେ ହେଇଥିବ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିଦିଅନ୍ତୁ, ବୁଝିପାରିଲେ? ଏଠି ଦେଖନ୍ତୁ, ୱାନ୍ ଲେଗ୍ ବାଲା ଗୋଟେ ଅଛି। ଏଇଟା ଗୋଟେ ତାମାନେ ଅତି ନିଖାନିଆ ଯେଉଁଟା କୁହାଯାଏ, ବୁଝିପାରିଲେ? ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ସମସ୍ତେ ମିଳିମିଶି ଉଠନ୍ତୁ ବା ଲେଟର୍ ଲେଖନ୍ତୁ ବା ମେଲ୍ କରନ୍ତୁ ଯେ ଏତେ କ'ଣ ପାଇଁ, ଏତେ କମ୍ କ'ଣ ପାଇଁ ରହୁଛି, ବୁଝିପାରିଲେ? ନେକ୍ସଟ କହିଦେଲି ଯେମିତିଆ ରହିବ, ଟୋଟାଲ୍ ହିସାବରେ କହିଦେଲି। ଟୋଟାଲ୍ ହିସାବରେ ଏଠି ରହୁଛି ଆପଣଙ୍କର କେତୋଟି ନା 500। ରେଭିନ୍ୟୁ ଇନ୍ସପେକ୍ଟର ରହୁଛି ଆପଣଙ୍କର କେତୋଟି ନା 569ଟି, ସରି, 559ଟି, 5559 ଟୋଟାଲ୍ ରହୁଛି। ସେଇଭଳିଆ ଏଠି ଦେଖିଦିଅନ୍ତୁ, କ୍ୟାଟେଗୋରୀ ଦେଖିଦିଅନ୍ତୁ, ଅର୍ଥୋପେଡ଼ିକ୍ ପିଲାମାନଙ୍କ ପାଇଁ ଦେଖିନିଅନ୍ତୁ। ମୁଁ ବିଶେଷ କରି ଅର୍ଥୋପେଡ଼ିକ୍ ପିଲାମାନଙ୍କ ପାଇଁ ଏମ୍ଫାସାଇଜ୍ ବେଶୀ ଦେବି, ବୁଝିପାରିଲେ? ନେକ୍ସଟ ଏଠି ବିଚାର ଯିବା, ସୁପରଭାଇଜର ଓନ୍ଲି ଫିମେଲ୍। ଏଥିରେ ଟୋଟାଲ୍ କେତେ ବାହାରିଛି ନା 498ଟି, 498ଟି post, only female, only female. ଏଇଟା ଓନ୍ଲି ଫିମେଲ୍ ଆପ୍ଲାଏ କରିପାରିବେ, ମେଲ୍ ଆପ୍ଲାଏ କରିପାରିବେ ନାହିଁ, ବୁଝିପାରିଲେ? ସେମିତିକା ଯଦି ଯିବା, ଏଠି ଦେଖିନିଅନ୍ତୁ ଅର୍ଥୋପେଡ଼ିକ୍ ପିଲାମାନେ, ଏଠି ଦେଖିଦିଅନ୍ତୁ କେଟା ଗଲା ଅର୍ଥୋପେଡ଼ିକ୍, ହେଇ ଏତିକି ଦେଖିନିଅନ୍ତୁ, ବୁଝିପାରିଲେ? ନେକ୍ସଟ ଯଦି ଯିବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, ସେଠି କେତେଟା ପୋଷ୍ଟ ବାହାରିଛି ନା 827ଟି ପୋଷ୍ଟ ବାହାରିଛି। 827ଟି ପୋଷ୍ଟ ବାହାରି ଅଛି, ବୁଝିପାରିଲେ? ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ପକାଇବା ପାଇଁ, ବୁଝିପାରିଲେ? ହାତ ଛଡ଼ା କରନ୍ତୁ ନାହିଁ। ଭଗବାନ କ'ଣ କରିଛନ୍ତି, ଭଗବାନ କିଏ କେତେ କ'ଣ ଇଏ ଦେଇକି ଗଲା, ସେ କଥା ଚିନ୍ତା କରନ୍ତୁନି। କେମିତା କ'ଣ ଗଲା, କେମିତା ଫର୍ମ ନ ପକାଇ ଚାକିରି ପାଇଲା, କେମିତା କ'ଣ କ୍ୱାଲିଫିକେସନ୍ ପାଇଲା, ସେ କଥା ମ୍ୟାଟର୍ କରନ୍ତୁ। ଆମେ ତ ଲଢ଼ିପାରିବାନି, ଯେତିକି ପର୍ଯ୍ୟନ୍ତ ଲଢ଼ିପାରିବା ସେତିକି ପର୍ଯ୍ୟନ୍ତ ଲଢ଼ିବା। ସିଷ୍ଟମ୍ ସହିତ କିଏ ଲଢ଼ିଲାଣି, ବୁଝିପାରିଲେ? ସେଭଳିଆ ଭୁଲ ଧାରଣା ରଖନ୍ତୁ ନାହିଁ ଆଉ ଆପ୍ଲାଏ କରି ଚାଲନ୍ତୁ। ଭଗବାନ ତିନେ ହେବ, ନହେଲେ ନାହିଁ। ତାହେଲେ କ'ଣ ବଞ୍ଚିବାନି ଆମେ? ଚେଷ୍ଟା କରନ୍ତୁ, କଷ୍ଟ ତ ଜୀବନ ଦୁନିଆରେ ଆସିବ। ଆପ୍ଲାଏ କରନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ସେଇଭଳିଆ ଯଦି ଦେଖିବା ଅମିନର 50 ଟୋଟାଲ୍ ରହୁଛି 686ଟି, 600 186 ପୋଷ୍ଟ ରହୁଛି, ବୁଝିପାରିଲେ? ସେଇଭଳିଆ ନେକ୍ସଟ ଯଦି ଯିବା କେଉଁଥିରେ ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସରରେ, ସେଠି ମଧ୍ୟ ଦେଖିବା କ'ଣ କିସ ରହୁଛି। ସେଠି ବି ସେମିତି ରହିବ। ଦେଖିବା ଯଦି ଆମର 325ଟି ପୋଷ୍ଟ ରହୁଛି। କେତୋଟି ପୋଷ୍ଟ ନା 325ଟି ପୋଷ୍ଟ ରହୁଅଛି, ବୁଝିପାରିଲେ? ହାତ ଛଡ଼ା କରନ୍ତୁ ନାହିଁ ପିଲାମାନେ, ଆଉ ଥରେ କହୁଛି, ଏଥିରେ ମଧ୍ୟ PWD ପିଲାମାନଙ୍କ ପାଇଁ ମଧ୍ୟ ରହିଅଛି, ଅର୍ଥପିଢ଼ି ପିଲାମାନେ ଦେଖିପାରନ୍ତି। ଏଇଠି ଦେଖନ୍ତୁ, ଦେଖିଲେ ତ? ଇଏ ଥିଲା ଆମର ଫୁଲ୍ ନୋଟିଫିକେସନ୍ଟି। କହିଦେଲି କେତେ କ'ଣ କ୍ୱାଲିଫିକେସନ୍ କ'ଣ କିସ ରହିବ, ବୁଝିପାରିଲେ? ଯାହା ଡାଉଟ୍ ରହୁଛି କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ବୁଝିପାରିଲେ? ସେୟାର କରିଦିଅନ୍ତୁ, ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।